ଟାଟୁ କରିଥିଲା, ଏବେ ବନ୍ଧା ହେଲା। ଯେଉଁ ଟାଟୁ ପାଇଁ ସେ ପ୍ରସିଦ୍ଧି ପାଇଥିଲା, ସେହି ଟାଟୁ ତାକୁ ଜେଲର ଚାରିକାନ୍ଥ ଭିତରକୁ ନେଇଗଲା। ବିଦେଶିନୀଙ୍କ ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁ କରିବା ଘଟଣାରେ କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଦୁଇ ଜଣ ହେଉଛନ୍ତି ଟାଟୁ ପାର୍ଲର ମାଲିକ ରକିରଞ୍ଜନ ବିଷୋୟୀ ଓ ଟାଟୁ ଆର୍ଟିଷ୍ଟ ଅଶ୍ୱିନ କୁମାର ପ୍ରଧାନ। ପୋଲିସ ସେମାନଙ୍କୁ ଭାରତୀୟ ନ୍ୟାୟ ସଂହିତା ଧାରା 299 ଆଧାରରେ ଗିରଫ କରିଛି। ବିଦେଶିନୀଙ୍କ ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁକୁ ନେଇ ଶହୀଦନଗର ଥାନାରେ ହିନ୍ଦୁ ସେନା ଗତକାଲି ଥାନାରେ ଲିଖିତ ଅଭିଯୋଗ କରିଥିଲା। ପରେ ଏହାକୁ ନେଇ ଚାରିଆଡ଼େ ଅସନ୍ତୋଷ ଦେଖାଦେଇଥିଲା।
ଯେହେତୁ ଏହା ଗୋଟେ ସମ୍ବେଦନଶୀଳ ମାମଲା ଏବଂ ଆମର ଧାର୍ମିକ ଭାବନାରେ ଗୋଟେ ଆଘାତ ପହଞ୍ଚାଇଥିଲା, ତ ସେମାନେ ସେ ଯେଉଁ ରକି ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ଦାବି କରିଥିଲେ। ଆମେ ଶହୀଦନଗର ଥାନାରେ ଏ ସଂକ୍ରାନ୍ତରେ ଗୋଟେ କେସ୍ କରିଥିଲୁ। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ବିଦେଶିନୀ ମହିଳା ସିଏ ପହରଦିନ ଆସିଥିଲେ ଏ ଯେଉଁ ଟାଟୁ କରିବା ପାଇଁ ରକି ଷ୍ଟୁଡ଼ିଓକୁ। ସେଠି ସେ କଥା ହେଇସାରିଲା ପରେ ତାଙ୍କର ଷ୍ଟୁଡ଼ିଓରେ ରକିର ନିର୍ଦ୍ଦେଶ କ୍ରମେ ତାର ଜଣେ ଆର୍ଟିଷ୍ଟ ସେ ବିଦେଶିନୀଙ୍କ ଜଙ୍ଘରେ ଏ ଟାଟୁଟି କରିଥିଲା ଏବଂ ରକି ତାର ଫଟୋ ସୁଟ୍ କରିଥିଲା ଏବଂ ନିଜ ମୋବାଇଲରେ ହ୍ୱାଟ୍ସଆପ୍ର ଯେଉଁ ଷ୍ଟାଟସ୍ରେ ତାକୁ ଛାଡ଼ିଥିଲା, ଯାହାକୁ ଦେଖିବା ପରେ ତ ଏମାନେ ଆସି ରିପୋର୍ଟ ଦେଇଥିଲେ।
କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଆମେ ସେ ଦୁଇ ଜଣ ଯେଉଁ ରକି ଆଲିଆସ୍ ରକି ରଞ୍ଜନ ବିଷୋୟୀ ଏବଂ ତାର ଯିଏ ଆର୍ଟିଷ୍ଟ, ତା ନାଁ ହେଲା ଅଶ୍ୱିନୀ କୁମାର ପ୍ରଧାନ, ଏ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କାଲି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଥିବା ଏକ ଟାଟୁ ସେଣ୍ଟରରେ ଜଣେ ବିଦେଶିନୀ ନିଜ ଜଙ୍ଘରେ ଟାଟୁ କରାଇଥିଲେ। ପରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଟାଟୁ ପାର୍ଲରର ମାଲିକ ରକି ଏହାକୁ ଅପଲୋଡ୍ କରିଥିଲେ। ଏହାକୁ ଅପଲୋଡ୍ କରିବା ପରେ ବିବାଦ ଆରମ୍ଭ ହୋଇଥିଲା। ଧର୍ମୀୟ ଭାବନା କୁଠାରଘାତ ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଟାଟୁ ପାର୍ଲର ମାଲିକ ଓ ବିଦେଶିନୀ ଏହି ଘଟଣାରେ କ୍ଷମା ମାଗିଛନ୍ତି।
Hello everyone and Jai Jagannath. I didn't want to be disrespectful. I'm a truly devotee of Lord Jagannath. I go to Mandir every day. I made a mistake and for this I'm very sorry. I just asked the tattoo artist to have the tattoo in a hidden place and I didn't want it to create all this situation. Very sorry for this. And as soon as it will heal, I will get it, cover it up. Forgive me for my mistake. I'm deeply, deeply sorry. And please don't threat us anymore. Thank you for your understanding. Jai Jagannath.
କ୍ଷମା ମାଗିବା ପରେ କିନ୍ତୁ ତ୍ରାହି ମିଳିନଥିଲା। ଟାଟୁ ପାର୍ଲର ମାଲିକ ଓ ଆର୍ଟିଷ୍ଟ ଗିରଫ ହୋଇଛନ୍ତି, କିନ୍ତୁ ବିଦେଶିନୀଙ୍କୁ ପୋଲିସ ଗିରଫ କରିନାହିଁ। କାରଣ ସେ ଭାରତୀୟ ଆଇନ ଓ ଧର୍ମୀୟ ଭାବନା ପ୍ରତି ଅଜ୍ଞ ଥିବାରୁ ଏବଂ କେଉଁ ସ୍ଥାନରେ ଏହା ନ କରିବା ଦରକାର ତାହା ଜାଣିନଥିଲେ। ପୋଲିସ ତାଙ୍କୁ ଏଥିପାଇଁ ଗିରଫ କରିନାହିଁ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।